ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମହିଳା ସଶକ୍ତିକରଣ ପାଇଁ ଆସୁଥିବା ଅନୁଦାନର ଦୁରୁପଯୋଗ ହେଉଥିବା ନେଇ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପ୍ରଶାସନ ଦ୍ୱାରସ୍ଥ ହୋଇଛି। ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଓ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ଅଭିଯୋଗ ଅନୁଯାୟୀ, ମହିଳା ସଶକ୍ତିକରଣ ପାଇଁ ଆସୁଥିବା ପାଣ୍ଠି ଏବେ ଚାନ୍ଦବାଲି ବ୍ଲକରେ କେତେକ ମହିଳାଙ୍କ ବ୍ୟକ୍ତିଗତ ପାଣ୍ଠି ପାଲଟିଛି। ମିଶନ ଶକ୍ତି ସରକାରୀ ବିଭାଗ ହୋଇଥିଲେ ମଧ୍ୟ ରାଜନୈତିକ ଦଳ ଭାବେ କାର୍ଯ୍ୟ କରୁଛି। ବିଶେଷତଃ କୃଷି ଯନ୍ତ୍ରପାତି, ଜାତୀୟ ପତାକା ତିଆରିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମହିଳା ସଶକ୍ତିକରଣ ଆହୁରି ଅଭିଯୋଗ କରିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ମିଶନ ଶକ୍ତି ବ୍ଲକ ସ୍ତରୀୟ ଫେଡେରେସନ ସଭାପତି, ସମ୍ପାଦକ କିମ୍ବା ସଦସ୍ୟ ରହିବାକୁ ହେଲେ କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ରହିବ ନାହିଁ। ତେବେ ଆରଟିଆଇ ତଥ୍ୟ ଅନୁଯାୟୀ ଚାନ୍ଦବାଲି ବ୍ଲକ ବିଜେଡ଼ି ମହିଳା ସଭାନେତ୍ରୀ ମାନସୀ ପାଢ଼ୀ କିପରି ମିଶନ ଶକ୍ତିର ବିଏଲ୍ଏଫ୍ ସଭାପତି ହେଲେ ବୋଲି ପ୍ରଶ୍ନ ଉଠିଛି। ମିଶନ ଶକ୍ତି ଚାନ୍ଦବାଲି ବ୍ଲକରେ ରାଜନୈତିକ ଦଳ ଭାବେ କାର୍ଯ୍ୟ କରି ଶାସନ ଦଳର ଭୋଟ ବ୍ୟାଙ୍କ ସାଜିଛି ବୋଲି ମହିଳା ମୋର୍ଚ୍ଚା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି। ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚାର ସଭାପତି କଳ୍ପନା ଜେନା, ସାଧାରଣ ସମ୍ପାଦକ ଚୌତାଳି ଖିଲାର, ଉର୍ମିଳା ସେଠୀ, ମାଳତୀଲତା ସାହୁ, ଭାରତୀ ବିଶ୍ୱାଳ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଚାନ୍ଦବାଲି ବ୍ଲକରେ ଯେଉଁ ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି, ବିଏଲ୍ଏଫ୍ର ପ୍ରେସିଡେଣ୍ଟ ମାନସୀ ପାଢ଼ୀ, ସେ ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି ବ୍ଲକ ସ୍ତରୀୟ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି, ମିଶନ ଶକ୍ତିର ଯେଉଁ ମା ଥିବେ, ସେମାନେ କୌଣସି ରାଜନୈତିକ ଦଳ ପଦପଦବୀରେ ରହିପାରିବେନି। ସେଇ ଆଇନକି କେମିତି ବିଜୁ ଜନତା ଦଳ ଏଟାକୁ ଉଲ୍ଲଂଘନ କଲେ? ବିଡ଼ିଓ ମହାଶୟ ଯାହାକୁ ଏଇ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ଆମେ ଆରଟିଆଇର ତଥ୍ୟ ମାଗିଥିଲୁ, କେଉଁ ଆଧାରରେ ମିଶନ ଶକ୍ତିର ମହିଳାମାନେ ଆପଏଣ୍ଟମେଣ୍ଟ ରୁହନ୍ତି, କେଉଁ ପଦପଦବୀରେ ରୁହନ୍ତି, ସିଏ ଆମକୁ ଦେଇଥିଲେ ଏଇଆ ଥିଲେ ସେ ଏଇଆ ହେଇପାରିବ, ମାନେ କୌଣସି ରାଜନୈତିକ ଦଳ ରହିପାରିବେ, କୌଣସି ଲାଭଦାୟକ ସଂସ୍ଥାରେ ସେ କାମ କରୁନଥିବେ। ଯାହା ଯାହା ସେ ଦେଇଥିଲେ ତଥ୍ୟ, ତାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଲୋକଲୋଚନକୁ ଏଇ ଯେଉଁ ଦୁର୍ନୀତି ହେଇଛି, ଏଇଟା ଆଇନକି ଯେଉଁ ଉଲ୍ଲଂଘନ କରିଛନ୍ତି, ବିଜୁ ଜନତା ଦଳ ପାୱାରକୁ ଯେଉଁଟା ଅପବ୍ୟବହାର କରିଛନ୍ତି, କ୍ଷମତାକୁ ଅପବ୍ୟବହାର କରିଛନ୍ତି, ତାକୁ କେମିତି ସଂଶୋଧନ କରାଯିବ ଲୋକଲୋଚନକୁ ଏଇଟା ଆମେ ଆଣିବୁ। କୌଣସି ମହିଳା ମିଶନ ଶକ୍ତିର ମା କୌଣସି ରାଜନୈତିକ ଦଳରେ ରହିପାରିବନି। ଯେଉଁଟା ଆଇନ ଅଛି, ତାକୁ ଏମାନେ ଯେଉଁ ଉଲ୍ଲଂଘନ କରିଛନ୍ତି, ତାକୁ ସଂଶୋଧନ କରିବା ପାଇଁ ମହିଳା ମୋର୍ଚ୍ଚା ଅଣ୍ଟା ଭିଡ଼ିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।